ଭାରତ ପାଇଁ ଭାରି ପଡ଼ୁଛି ଡେଲ୍ଟା ଭ୍ୟାରିଆଣ୍ଟ, ବଢ଼ାଉଛି ସଂକ୍ରମଣ। ନୂଆ ଭାଇରସକୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ ଆଲଫା ଠାରୁ ଡେଲ୍ଟା ଅଧିକ ଭୟଙ୍କର, 50% ଅଧିକ ସ୍ପିଡ୍ରେ ସଂକ୍ରମଣ। ନବୀନଙ୍କ ପ୍ରସ୍ତାବକୁ ଖୋଲା ସମର୍ଥନ। ପଶ୍ଚିମବଙ୍ଗ ପରେ କେରଳ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ବିଶ୍ୱ ବଜାରରୁ ଟିକା କିଣି କେନ୍ଦ୍ର ରାଜ୍ୟକୁ ଯୋଗାଇ ଦେବା ପ୍ରସ୍ତାବରେ ସହମତ। କହିଲେ ମଡେଲ ଭ୍ୟାକ୍ସିନ୍ ପଲିସି ନିହାତି ଜରୁରୀ। ମହାମାରୀ ସଂଗ୍ରାମରେ ଓଡ଼ିଶା ସହ ଛିଡ଼ା ହେବାକୁ ପ୍ରତିଶ୍ରୁତି। ବାତ୍ୟା ୟାସରେ ବର୍ଷା ଓ ବନ୍ୟାରେ ହୋଇଥିବା ଘାଇର ମରାମତି ଜାରି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ମୋଟ 253 ଘାଇ। ଏବେ ସୁଦ୍ଧା ସରିଛି 110ଟିର ମରାମତି, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କାଲି 42 ଓ 20 ତାରିଖରେ ସରିବ 92 ଘାଇ କାମ। କୋଭିଡ ଟିକା ନେଇ ଗୋଷ୍ଠୀ ସଂଘର୍ଷ। ପଶ୍ଚିମବଙ୍ଗରେ ଫୁଟିଲା ଗୁଳି। ବିଜେପି ଓ ଟିଏମସି ହାତାହାତି। ତୃଣମୂଳ କଂଗ୍ରେସର ଅଭିଯୋଗ, ବାଛି ବାଛି ବିଜେପି ସମର୍ଥକଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ପାତର ଅନ୍ତର କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କାଲିମେଳାରେ କଇଁଛ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। ଏମ୍ପିଭି 65ରେ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। 150ଟି ଜିଅନ୍ତା କଇଁଛ ଉଦ୍ଧାର, ଦୁଇ ବାଇକ୍ ଜବତ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ମାଫିଆ, ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଅନୁଗୁଳ ଜିଲ୍ଲା ତାଳଚେର ବଙ୍ଗାଳୀ ତଇଲା ଗାଁର ଘଟଣା। ସ୍ୱାମୀ ଜୀବନ ବେହେରାକୁ ଅଟକ ରଖି ପୋଲିସର ତଦନ୍ତ। ବରଗଡ଼ ଜିଲ୍ଲା ବରପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନର ଓଲଟି 30 ଗାଈ ଓ ଜଣେ ବ୍ୟକ୍ତି ମୃତ। ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ତଦନ୍ତ ଆରମ୍ଭ। ଗାଡ଼ି ଡ୍ରାଇଭର ଫେରାର। ବୋହୂ ଆମର କମ୍ ନୁହନ୍ତି, ବୁଲେଟ୍ ଟ୍ରାକ୍ଟର ଚଳାଇ ଚର୍ଚ୍ଚିତ। ଅଦ୍ୟମ ସାହସର ସ୍ୱୟଂ ସମ୍ପୂର୍ଣ୍ଣା। ଶାଢ଼ୀ ପିନ୍ଧି ଘୋଡ଼ାକୁ ଦେଉଛନ୍ତି ଲଗାମ। ଯାଜପୁର ଜିଲ୍ଲା ଜହଳ ଗାଁର ମୋନାଲିସା ଭଦ୍ର ସାଉଁଟୁଛନ୍ତି ଲୋକପ୍ରିୟତା। ୟୁଟ୍ୟୁବରୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।